ବରଗଡ଼ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେଉଥିବାରୁ ଅଭିଯୋଗ କରୁଥିବା ମହିଳାକୁ ମାଡ଼। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ସରକାର ଗରିବ ଲୋକଙ୍କୁ ଖାଇବାର ଅସୁବିଧା ନ ହେବା ପାଇଁ କେମିତି ଅଳ୍ପ ଟଙ୍କାରେ ବାହାରେ ଭଲ ଭାବେ ପେଟପୁରା ଖାଇବେ, ସେଥିପାଇଁ ସ୍ଥାନେ ସ୍ଥାନେ ଆହାର କେନ୍ଦ୍ରମାନ ଖୋଲିଛନ୍ତି। ମାତ୍ର 5 ଟଙ୍କାରେ ସରକାର ଲୋକଙ୍କୁ ଆହାର କେନ୍ଦ୍ରରେ ଭାତ ଡାଲମା ଯୋଗାଇ ଦେଉଛନ୍ତି। ହେଲେ ଆଜି ବରଗଡ଼ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ହେଉଥିବା ଅଭିଯୋଗ କରିବାରୁ ଅଭିଯୋଗ କରିଥିବା ମହିଳାଙ୍କୁ ମାଡ଼ ମାରିଲେ ଆହାର କର୍ମଚାରୀ। ଏନେଇ ପ୍ରତ୍ୟକ୍ଷଦର୍ଶୀ ଏବଂ ଭିଡ଼ିଓ ଫୁଟେଜ ସହିତ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ କଲେ ଉକ୍ତ ମହିଳା। ସୂଚନା ମୁତାବକ, ଆଜି ବରଗଡ଼ର ସୁଶ୍ରୀ ସଙ୍ଗୀତା ମହାରଣା, ବୟସ 26, ବରଗଡ଼ ଆହାର କେନ୍ଦ୍ରକୁ ଖାଇବା ପାଇଁ ଯାଇଥିଲେ। ସେଠାରେ ମହିଳା ଆବର୍ଜନା ପଡ଼ିଥିବା, ନିମ୍ନମାନର ଖାଦ୍ୟ ହେଉଥିବା ଦେଖି ଆହାର କେନ୍ଦ୍ରର କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ଏବଂ ନିଜ ମୋବାଇଲରେ କଏଦ ମଧ୍ୟ କରିଥିଲେ। ଏହା ଦେଖି ଉକ୍ତ କର୍ମଚାରୀ ସିଧାସଳଖ ସେହି ଝିଅକୁ ଚପଲରେ ପିଟିବା ପାଇଁ ଧମକ ଦେଉଛନ୍ତି।
ତୁ କିଏ?
ତୁ କିଏ?
ପିଟା ଧର, ଚପଲ ଖୋଲ, ପିଟା।
ଖୋଲ, ପିଟ।
ଇଏ ଗୋଟେ ଅବସ୍ଥା ଆଇଛି, କେନ୍ତା ହଉଛି ଦେଖ।
ରେକର୍ଡିଂ କରମି। କାଣ କରବାର ଅଛି କହିଦିଅ।
ଏବଂ ଆହାର କେନ୍ଦ୍ରର କର୍ମଚାରୀମାନେ ମାଡ଼ ମଧ୍ୟ ମାରିଛନ୍ତି। ଏହି ଆଧାରରେ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସଙ୍ଗୀତା ମହାରଣା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼। ଆଜି ଆମର ବରଗଡ଼ର ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖିଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛି, ତାର୍ ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛି, ଯେନ୍ଟାକି ମୁଇଁ ଦେଖିକରି ସହି ନା ପାରିଲି। ହେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ସବୁ କାଁ ହେଲା ଯେ କରାହଉଛି, ଜାଗା କାଁ ହେଲା ସଫାସୁତର ନାଇଁ ରଖାଯିବାର। ତ ମୋତେ ବହୁତ ଗାଲି ଗୁଲଜ କଲେ। ତାର୍ ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ଼ କରବା ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର୍ ସାଙ୍ଗେ ମୋତେ ମାଡ଼ ବି ମାରଲେ।
ମୁଁ ଗୌରାଙ୍ଗ ଦୀପ, 8 ଖଲିଆପାଲି, ପୋଷ୍ଟ ଜହ୍ନାପଡ଼ା, ଭାୟା ଅତାବିରା, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଘଟଣା ଘଟିଥିଲା ଆଜି?
ଏଇ ଜାଗାରେ ତ ଆମେ ଦେଖିଲୁ, ନା କହିବାର କଥା ବି ପଦେ କହିବାର ଲାଗି ପଡ଼ୁଛି। କାହିଁକି ସେମାନେ ଅତି ନ୍ୟୁନ ଧରଣର ଖାଦ୍ୟ ଯେନ୍ ଡାଲି ଦେଉଛନ୍ତି, ଭାତ ଭିତରେ ପଶି ଯାଉଛି କିଛି କିଛି, ତା ଦେହରେ ଛତପନ ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି। ମୁଇଁ ବି ଅଧେ ଖାଲି ଅଧେ ପକେଇ ନେଲି, କିନ୍ତୁ